ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ପିଠଉ ଦେଇ ସଜନା ଛୁଇଁ ଭଜା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି 200 ଗ୍ରାମର କିଛି ସଜନା ଛୁଇଁ ନେଇଯାଇଛି। ଏବେ ଆସନ୍ତୁ ସଜନା ଛୁଇଁକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ଛୁଇଁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ସେଥିରୁ ଚୋପା ବି ଛଡ଼େଇ ନେଇଛି। ଏବେ ଆସନ୍ତୁ ତାକୁ ପାଣିରେ ପକାଇ ନେବା। ଦେଖନ୍ତୁ, ମୁଁ ଛୁଇଁ ଗୁଡ଼ିକୁ ପାଣିରେ ପକାଇ ନେଇଛି। ଏବେ ଆସନ୍ତୁ ଛୁଇଁ ଗୁଡ଼ିକୁ ପାଣିରେ ଭଲରେ ଧୋଇ ନେବା। ଦେଖନ୍ତୁ, ଛୁଇଁକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ସେଥିରେ ଧୋଇକି ରଖିଥିବା ଛୁଇଁ ଗୁଡ଼ିକୁ ଆଡ଼୍ କରିନେଲି। ଏବେ ସେଥିରେ କିଛି ପାଣି ଆଡ଼୍ କରିନେଲି। ଏବେ ସେଥିରେ କିଛି ଲୁଣ ଆଡ଼୍ କରିନେଲି। ଏବେ ସେଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିନେଲି। ଏବେ ଛୁଇଁକୁ ଭଲସେ ଗୋଳେଇ ନେବା ଆଉ ଛୁଇଁକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଥାଳି ଘୋଡ଼େଇ ନେଇଛି। ଦେଖନ୍ତୁ, ଛୁଇଁ ଭଲସେ ସିଝି ଯାଇଛି। ଏବେ ଛୁଇଁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପିଠଉ ତିଆରି କରିବା ପାଇଁ ମୁଁ ଏଠି କିଛି ଅରୁଆ ଚାଉଳକୁ ବତୁରେଇ ନେଇଥିଲି। ଏବେ ଆସନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ସେଥିରେ ଚାଉଳକୁ ଆଡ଼୍ କରିନେଲି। ଏବେ ସେଥିରେ କିଛି ରସୁଣ ଆଡ଼୍ କରିନେଲି। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିନେଲି। ଏବେ ସେଥିରେ କିଛି ଜିରା ଆଡ଼୍ କରିନେଲି। ଏବେ ସେଥିରେ କିଛି ପାଣି ଆଡ଼୍ କରିନେଲି। ଏବେ ଆସନ୍ତୁ ଏସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପିଠଉ ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଏସବୁକୁ ଛୁଇଁରେ ଗୋଳେଇ ନେବା। ଦେଖନ୍ତୁ, ଛୁଇଁକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଥିଲି। ଏବେ ସେଥିରେ ପିଠଉକୁ ଆଡ଼୍ କରିନେଲି। ଏବେ ସେଥିରେ କିଛି କାଶ୍ମୀରୀ ଚିଲି ଆଡ଼୍ କରି ନେଉଛି। କାଶ୍ମୀରୀ ଚିଲି ଆଡ଼୍ କରିବା ଦ୍ୱାରା ଛୁଇଁର କଲର୍ ଭଲ ଆସିବ। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ଏବେ ସେଥିରେ କିଛି ଧନିଆ ପାଉଡ଼ର ଆଡ଼୍ କରିନେଲି। ଏବେ ଏସବୁକୁ ହାତରେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଛୁଇଁକୁ ଭଲସେ ଗୋଳେଇ ନେଇଛି। ଏବେ ଆସନ୍ତୁ ଛୁଇଁକୁ ଭାଜିବା। ଦେଖନ୍ତୁ, ଛୁଇଁ ଭାଜିବା ପାଇଁ ମୁଁ ଏଠି ଗୋଟେ ତାୱା ନେଇଯାଇଛି ଆଉ ତାକୁ ଗରମ କରି ନେଇଛି। ଏବେ ସେଥିରେ କିଛି ତେଲ ଆଡ଼୍ କରିନେଲି। ଏବେ ତେଲକୁ ଏପଟ ସେପଟ କରିନେବା, ଯେମିତିକି ତେଲ ତାୱାର ଚାରିପଟେ ହୋଇଯିବ। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଗୋଟେ ଛୁଇଁ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଛୁଇଁକୁ ଆଡ଼୍ କରି ନେଇଛି। ଏବେ ଛୁଇଁକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଛୁଇଁ ଗୋଟେ ସାଇଡ଼ରୁ ହେଇ ଆସିଲାଣି। ଏବେ ମୁଁ ଛୁଇଁକୁ ଆର ସାଇଡ଼କୁ ଓଲଟେଇ ନେଲି। ଦେଖନ୍ତୁ, ମୁଁ ଏଠି ସବୁ ଛୁଇଁକୁ ଓଲଟେଇ ନେଇଛି। ଏବେ ଛୁଇଁର ଆର ସାଇଡ଼କୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଛୁଇଁ ଦୁଇ ସାଇଡ଼ରୁ ଭଲସେ ଭାଜି ହୋଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ସେହି ତାୱାରେ ଆଉ କିଛି ତେଲ ଆଡ଼୍ କରିନେଲି ଆଉ ତେଲକୁ ଏପଟ ସେପଟ କରିନେଲି। ଏବେ ସେଥିରେ ଆଉ ବାକି ସବୁ ଛୁଇଁକୁ ଆଡ଼୍ କରିନେବି।
ଏବେ ସେମ୍ ପ୍ରୋସେସରେ ସବୁ ଛୁଇଁକୁ ଭାଜି ନେବା। ଦେଖନ୍ତୁ, ମୁଁ ଛୁଇଁ ସବୁକୁ ଭାଜି ନେଇଛି ଆଉ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଦେଖନ୍ତୁ, ଛୁଇଁଟି କେତେ କ୍ରିସ୍ପି ଦେଖାଯାଉଛି ଆଉ କେତେ ଟେଷ୍ଟ ବି ହୋଇଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗେ, ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ସବୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.